Hello everyone, good afternoon, Jay Jagannath. Welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଥିବେ ଆପଣମାନେ ସବୁ ଭଲରେ ଥିବେ। ଆଉ ଆଜି ତ ମୁଁ ବହୁତ ଦିନ ପରେ ଭ୍ଲଗ୍ ବନେଇଲି, ମାନେ 10-12 ଡେଜ୍ ହେଇଗଲାଣି ମୁଁ ଭ୍ଲଗ୍ ବନେଇ ନଥିଲି। ଆଜି ସକାଳୁ ସକାଳୁ ଭାବୁଥିଲି ବନେଇବି ବୋଲି, କିନ୍ତୁ ସକାଳୁ ଗେଷ୍ଟ ଆସିଥିଲେ ଘରକୁ। ଆଉ ଏଇଟା ତ ହେଇଗଲାଣି, ମାନେ ନଭେମ୍ବର ଲାଷ୍ଟ ହେଲାଣି।
ମତେ
ନଭେମ୍ବର, ଆମର ନଭେମ୍ବର ଦେଖେଇଛୁ, ଆମର ନଭେମ୍ବର 21ରୁ ବାହାଘର ମାନେ ସବୁ ଷ୍ଟାର୍ଟ ହେଇଗଲାଣି।
ଦେଖୁନ।
କ'ଣ କହୁଛ?
ମତେ ଆଉ ତୁ
ତୁ କହୁନୁ।
ତୁ କହୁନୁ।
ମୁଁ କହିଛି ତ, ତୁ କହ।
ମତେ ତୁ କହିଦେ।
ହଁ, ମୁଁ କହିଛି। ଆଉ 21 ତାରିଖରୁ ବାହାଘର ପ୍ରାୟ ସବୁ ଷ୍ଟାର୍ଟ ହେଇଯାଉଛି, ମାନେ ବନ୍ଧୁବାନ୍ଧବ ଆମର ପ୍ରାୟ ଏଥରକ ବାହାଘର ରହିଯାଉଛି। ଡିସେମ୍ବରରୁ ଷ୍ଟାର୍ଟ, ଏଇ ଯେଉଁ ସରି, ନଭେମ୍ବର 21ରୁ ଷ୍ଟାର୍ଟ ହେଉଛି। ଆଉ ମାନେ 3-4 ଦିନ ହେଲାଣି ଘରେ ଖାଲି ଗେଷ୍ଟ ଭର୍ତ୍ତି, କେବଳ କାର୍ଡ଼ ଦେବା ପାଇଁ ଆସୁଛନ୍ତି। ଆଉ ଆଜି ତ ହେଉଛି ବଡ଼ ଓଷା, ବୋଉଙ୍କର ଆମର ଧବଳେଶ୍ୱରଙ୍କର ଉପାସ, ଆଉ ସେ କିଛି ଖାଇବେନି। ଆଜି ହେଉଛି ବୁଧବାର, ନନା ଯାଇଛନ୍ତି ଗାଁକୁ। ଆଉ ସକାଳୁ ରୋଷେଇ ସରିଯାଇଛି, ମାନେ ଭାତ, ଡାଲି ଆଉ ସାଧା ତରକାରୀ, ମାନେ ମିକ୍ସ ଭେଜ୍ ହେଇଛି, ଆଉ ଶାଗ ହେଇଛି, କୋଶଳା ଶାଗ ଭଜା। ଆଉ ମୋର ଫାଷ୍ଟ ବ୍ଲଗ୍, ମୋର ଭିଡ଼ିଓ ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ଫାଷ୍ଟ ବ୍ଲଗ୍ ମୋର ଯେଉଁମାନେ ଦେଖିଥିବେ, ମୁଁ ଯେଉଁଥିରୁ ଫାଷ୍ଟ ବ୍ଲଗ୍ ଆରମ୍ଭ କରିଥିଲି, ସେଇ ଭିଡ଼ିଓରେ ମୋର ଦେଖିଥିବେ ଗୋଟେ ଯାଆର, ମୋର ସାନ ଯାଆର 7 ମନ୍ଥ ଚିତଉଖିଆ ଆମର ହୁଏ, ସେଇଟା ହେଉଥିଲା। ଆଉ ତାଙ୍କର ଗୋଟେ ଝିଅଟେ ହେଇଛି। ତ ଆଜିକି ତାଙ୍କର ହେଉଛି 3 ଦିନ, ସେମାନେ ଆଜି ଡିସଚାର୍ଜ ହେଉଛନ୍ତି, ଗାଁକୁ ଯାଉଛନ୍ତି। ତ ତାଙ୍କ ପାଇଁ ଖାଇବାକୁ ନେଇକି, ତାଙ୍କ ପାଇଁ ମାନେ ତାଙ୍କର ହେଲା ଦିନଠୁ, ଝିଅ ହେଲା ଦିନଠୁ ତାଙ୍କ ପାଇଁ ଖାଇବାକୁ ଯାଉଥିଲା ଏଇଠୁ ଆମ ଘରଠୁ। ଆଉ ତାଙ୍କ ଘର ତ ସାକ୍ଷୀପାଳ, ମାନେ ସିଏ ତାଙ୍କ ବାପ ଘରେ ରହୁଥିଲେ, 7 ମନ୍ଥରୁ ଯାଇଥିଲେ ହେରି ବାପ ଘରକୁ, ଆଉ ସେଠି ରହୁଥିଲେ। ଏଠି ଆମର ମାନେ ଆମ ଖୁଡ଼ିଙ୍କ ଘର ତ ଗାଁରେ, ତ ଆମର ଏଇଠି ଘର ବୋଲି ଆମର ଏଇଠୁ ଖାଇବାକୁ ଯାଉଥିଲା ତାଙ୍କ ପାଇଁ। ତ ଆଜି ବି ତାଙ୍କର ଡିସଚାର୍ଜ ହେଲେ ହେବ, ସେ ଯାଇଛନ୍ତି ଖାଇବାକୁ ନେଇକି ବୋଉ ଆଉ ସାନ ଦିଅର। ଆଉ ଆଜି ବଡ଼ ଓଷାରେ ଆଜି ହେଉଛି ଗୁଗୁର ହାପି ବାର୍ଥଡ଼େ, ମାନେ ତିଥି ୱାଇଜ୍ ତାର ବାର୍ଥଡ଼େ ଆଜି। ଆଉ 22 ତାରିଖ ତାର ଡେଟ୍ ଅନୁଯାୟୀ ବାର୍ଥଡ଼େ। ତ 22 ତାରିଖ ଆମର ମାନେ ଘରେ ବାର୍ଥଡ଼େ ହେଇଥାନ୍ତା, କିନ୍ତୁ ସେଇଟା ପୋଷ୍ଟପୋନ୍ କରାହେଲା। ଆମର ଫାଷ୍ଟରୁ ଆମ ଘରେ ବାର୍ଥଡ଼େ ନାହିଁ, ଆକ୍ଚୁଆଲି ସେଲିବ୍ରେଟ୍ କରିବା ବାର୍ଥଡ଼େ ନାହିଁ। ତ ଆମର ଝିଅ ଯେଉଁ, ମୋ ଯାଆଙ୍କର ଝିଅ, ମାନେ ମୋ ଝିଆରୀ, ତାର ବି ବାର୍ଥଡ଼େ ସେମିତି ହେଇନଥିଲା। ତାର 2.5 ବର୍ଷ ବେଳକୁ ମାନେ ଆମର ମହାବୀରଙ୍କଠି ଯାଚେଙ୍ଗା ଥିଲା, ସେଠି ଖୁସିରେ ଗୋଟେ କରାହେଇଥିଲା ବାର୍ଥଡ଼େ। କିନ୍ତୁ ଆମର ତ ବନ୍ଧୁବାନ୍ଧବ ଆଉ ମାନେ ସାଇ ଆଉ ଫ୍ରେଣ୍ଡସ୍ ସମସ୍ତେ ସବୁ ଟିକେ ଅଧିକ ପର୍ସନ୍, ମନ୍ଦିରରେ ତ ହେଲେ ଆଲାଉ ନା ହେବନି ଟିକେ ଅଧିକ ଲୋକଙ୍କ ପାଇଁ, ସେଥିପାଇଁ ଆମର ଘରେ ସବୁ ହେଇଥିଲା। ଆଉ ଏବେ ଗୁଗୁର ବି ସେମିତି କରାହେବ, ମାନେ ଆମର ପ୍ଲାନ୍ ନଥିଲା, କିନ୍ତୁ 22 ତାରିଖ ଘରେ କରାହେବ ବୋଲି ପ୍ଲାନ୍ କରିଥିଲୁ ଆମେ। ଜଷ୍ଟ ଏମିତି ସାଇର ଛୋଟ ଛୋଟ ପିଲାଙ୍କୁ ଡାକିକି କରିଥାନ୍ତୁ, କିନ୍ତୁ ପ୍ଲାନ୍ ହଉ ହଉ 2-3 ଦିନ ଭିତରେ ପ୍ଲାନ୍ ହେଇଗଲା ଯେ ତା'ର ମାନେ ଭଲ କି କରାହେବ, ଝିଅର ଯେମିତି ହେଇଥିଲା ତା'ର ସେମିତି ହେବ। ତ ତା'ର ଆମେ ଡେଟ୍ ଫିକ୍ସ କରିଛୁ 10 ତାରିଖ, 10 ତାରିଖ, ଡିସେମ୍ବର 10ରେ ତା'ର ହାପି ବାର୍ଥଡ଼େ ହେବ। ତ ଆମର ତ ଏଇ ଡେଟ୍ ଅନୁଯାୟୀ କି ତିଥି ଅନୁଯାୟୀ କିଛି ସେଲିବ୍ରେଟ୍ ହୁଏନି ଘରେ, ତ ସେଇଟା ଡିସେମ୍ବର 10କୁ ଯାଇଛି, ଡିସେମ୍ବର 10ରେ ହେବ। ଆଉ ଏବେ ଆମ ବାବୁ ଯାଇଛନ୍ତି କାର୍ଡ଼ କରିବା ପାଇଁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ସାମ୍ପୁଲ୍ ଆସିଛି କାର୍ଡ଼ର। ଆଜ୍ଞା। କାହାର?
ମୋର।
ସେଟା ତୋର ହବନି।
ମୋର
ତୋର ହବନି ଲୋ।
ତ ତାର ଡିସେମ୍ବର 10ରେ ହାପି ବାର୍ଥଡ଼େ ହେବ, ତା ମନ ବହୁତ ଖୁସି।
ମାମା,
ତୁ ଓଲଟା ଦେଖେଇଛୁ, ସିଧା ଦେଖା।
ହଁ, କଥା ହେବ ହେଲା।
ମତେ ଡାକିବୁନି?
ଆଗକୁ ତ ସବୁ ମ୍ୟାରେଜ୍, ମାନେ ମୋ ଭାଇର, ମାନେ ମୋ ମାମୁଁଙ୍କ ପୁଅ, ସାନ ମାମୁଁଙ୍କ ପୁଅର ମ୍ୟାରେଜ୍ ଅଛି ଡିସେମ୍ବର 1ରେ।
ମତେ ଡାକିବୁନି? ମତେ କେକ୍ ଦବୁନି ଦବୁନି କେକ୍?
ତ ଆଗକୁ ସବୁ ଭଲ ଭଲ ଭ୍ଲଗ୍ ଆସିବ।
ଆଉ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ଭଲ ଭଲ ସବୁ ଭିଡ଼ିଓ ଆସିବାର ଅଛି। ଆଉ ଗୁଗୁର ବାର୍ଥଡ଼େ ହେବ, ପୁରା ମାନେ ଧୁମଧାମରେ ବାର୍ଥଡ଼େ ସେଲିବ୍ରେଟ୍ ହେବ, ତ ତାର ଭ୍ଲଗ୍ ବି ଆସିବ। ଆଉ ଯେଉଁମାନେ ଦେଖିବାକୁ ଇଣ୍ଟରେଷ୍ଟେଡ଼, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିକି ଅଲ୍ ସିଲେକ୍ଟ ମାରିଦିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟି ମୋର ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ଏଇଲେ ଟାଇମ୍ ତ ହେଲାଣି 2:30 ବାଜିଲାଣି। ସକାଳୁ ଗେଷ୍ଟ ଆସିଲେ, ଗୁଗୁ ଟିକେ ସକାଳେ ଖାଇବା ଲେଟ୍ ହେଇଛି, ତ ମୁଁ ତାକୁ ଏଇଲେ ବସିଛି ଖାଇବାକୁ ଦେବାକୁ। ଘରେ କେହି ନାହାନ୍ତି, ଘରେ ଆସିଲେ ଆମେ ସମସ୍ତେ ଖାଇବୁ। ଆଉ ଚାଲନ୍ତୁ, ମୁଁ ତାକୁ ଖୁଆଇ ଦିଏ, ତାପରେ ଆପଣଙ୍କ ସହିତ କଥା। ଏବେ ଟାଇମ୍ ହେଇଗଲାଣି 4ଟା ବାଜିବ, 4ଟା ବାଜିଲା ଜଷ୍ଟ। ଆଉ ଗୁଗୁକୁ ଖୁଆଇ ଦେଇକି ଶୁଆଇ ଦେଇଛି। ଆଉ ମୁଁ ଏତେ ଦିନ ହେଲାଣି ଭିଡ଼ିଓ ନ କରିବାର କାରଣ ହେଉଛି, ଆକ୍ଚୁଆଲି ଦୀପାବଳି ପରେ, ଦୀପାବଳିର 2-3 ଦିନ ପରେ ଗୁଗୁର ଦେହ ବହୁତ ଖରାପ ହେଲା। ମାନେ ତାକୁ 103, 102, 103 ତାକୁ ଜ୍ୱର ରହିଲା। 2 ଦିନ ତା ଦେହରେ ଟେମ୍ପରେଚର୍ ରହିଲା ଆଉ ଝାଡ଼ା ବି ହେଲା। ସିଏ ପୁରା ମାନେ 2 ଦିନ କାଳ କିଛି ଖାଇଲାନି, ସକାଳଠୁ ସନ୍ଧ୍ୟା ଯାଏଁ, ରାତି ଯାଏଁ କିଛି ଖାଇବନି। ମେଡ଼ିସିନ ବି ଖାଇବାକୁ ବହୁତ ହଇରାଣ କରେ ଆଉ ମେଡ଼ିସିନ ବି ଠିକ୍ ଖାଏନି। ଆଉ ମେଡ଼ିସିନଟା ନ ଖାଇଲେ ଦେହଟା କେମିତି ଠିକ୍ ହେବ? ମେଡ଼ିସିନ ଯାହା ଟିକେ ଖାଇବ ମାନେ ସବୁତକ ବାନ୍ତି କରିଦେବ। ଆଉ ତା ଦେହଟା ପୁରା ଖରାପ ହେଇଯାଇଥିଲା। ମାନେ ଦେହ 2 ଦିନ, 3 ଦିନ, 4 ଦିନ ଲାଗିଲା। ଗୋଟେ ଥର ମେଡ଼ିସିନ ତାକୁ ଦେଖାଇକି ଖୁଆ ହେଲା, କମିଲାନି। ତାପରେ ପୁଣି ତାକୁ ମାନେ ଦୃଷ୍ଟି ହେଇଥିବ ବୋଲି, ଛୋଟ ପିଲାଙ୍କୁ ଦୃଷ୍ଟି ହୁଏ, ଦୃଷ୍ଟି ହେଇଥିବ ବୋଲି ତାକୁ ଝଡ଼ା ହେଲା। ଗୋଟେ ଥର ଝଡ଼ା ହେଲା, କିଛି କାମ ଦେଲାନି। ପୁଣି 2-3 ଦିନ ପରେ ପୁଣି ଆଉ ଥରେ ଝଡ଼ା ହେଲା, ତାପରେ ଭଲ ହେଇଗଲା। ସେକେଣ୍ଡ ଥର ଝଡ଼ା ହେଲା ପରେ ଭଲ ହେଇଗଲା। ପୁଣି ଭଲ ହେବାରେ 2 ଦିନ କି 3 ଦିନ ହେଇଛି, ପୁଣି ତାକୁ ପୁଣି ଆଉ ଥରେ ସେମିତି ତା'ର ଦେହ ଖରାପ ହେଲା। ନର୍ମାଲ ଦେହ ଉଷୁମ ରହିଲା, କିନ୍ତୁ ଝାଡ଼ାଟା ହେଲା। ପୁଣି ସେଥିପାଇଁ ପୁଣି ତା'ର 2 ଦିନ ପଳେଇଲା। ଏମିତି ହେଇକି ତା'ର ଦେହ ଖରାପ କଣ୍ଟିନ୍ୟୁ ଲାଗିକି ରହିଛି, 2 ୱିକ୍ ହେଲାଣି। ଏବେ 2 ଦିନ 3 ଦିନ ହେଲାଣି ଭଲ ଥିଲା, ମାନେ ପରଦିନଠୁ ପୁଣି ଦେହ ଜ୍ୱର, ପୁଣି ଆଉ ଥଣ୍ଡା, ଏମିତି ନାକରୁ ପାଣି ବୋହୁଛି, ଛିଙ୍କୁଛି, ତଣ୍ଟି ତା'ର ଠିକ୍ କ୍ଲିଅର୍ ନାହିଁ, ତଣ୍ଟି ବସିଯାଇଛି। ମାନେ ଥଣ୍ଡା ହେଲେ ତଣ୍ଟିର ସାଉଣ୍ଡଟା ଯେମିତି ଆସେ, ସେମିତି ମୋତେ ବି ଟିକେ ଥଣ୍ଡା ହେଇଯାଇଛି। ଆଉ ସିଜିନ୍ ଚେଞ୍ଜ ହେଉଛି, ସେଇଥିପାଇଁ ମାନେ ଥଣ୍ଡା ଲାଗିକି ରହୁଛି। ଆଉ ଏମିତି ତାର ଦେହ ତ ଭଲ ନଥିଲା, ସେଥିପାଇଁ ଭିଡ଼ିଓ କରିବାକୁ ଇଚ୍ଛା ହେଉନଥିଲା। ତାପରେ ଏମିତି ଜନ୍ମଦିନ ପାଇଁ ପ୍ରିପାରେସନ୍, ଆମର ତ କିଛି ପ୍ଲାନିଂ ନଥିଲା କରିବା ପାଇଁ, କାରଣ ଆମର ଟିକେ ବହୁତ ଲୋକବାକ, ମାନେ ବନ୍ଧୁବାନ୍ଧବ, ଫ୍ରେଣ୍ଡ ସମସ୍ତେ ଅଧିକ ଟିକେ, ସେଥିପାଇଁ ଏତେ ଲୋକଙ୍କୁ ତ ଆଲାଉ ନାହିଁ ଏବେ ଆଉ କରିବା ପାଇଁ। ସେଥିପାଇଁ ଆମର ପ୍ଲାନିଂ ନଥିଲା, କିନ୍ତୁ ଏବେ ପ୍ଲାନିଂ ହେଲା ଆଉ ସେଥିପାଇଁ ଟିକେ ବ୍ୟସ୍ତ ରହିଯାଉଛୁ। ଆଉ ଏବେ ତ ଆସିଗଲାଣି, ମାନେ ଦିନ ପାଖେଇଲାଣି ଆମର। ଆ ଭିତରେ ତ ବହୁତ ବାହାଘର, ମ୍ୟାରେଜ୍ ଫଙ୍କସନ୍ ରହିଯାଉଛି ଆଉ ଟାଇମ୍ ପାଖେଇଲାଣି, ସେଥିପାଇଁ ଜଲ୍ଦି ଜଲ୍ଦି ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ ଦେଖିବା ଆଗକୁ କ'ଣ ସବୁ ହେଉଛି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଆଗକୁ ଭିଡ଼ିଓ ଭଲ ଆସିବ, ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏବେ ଗୁଗୁକୁ ଶୁଆଇ ଦେଇଛି, ମୁଁ ଟିକେ ଯାଉଛି ଆମ ଘରକୁ, ମାନେ ସେଇ କାର୍ଡ଼ର ସାମ୍ପୁଲ୍ ଟିକେ ଦେଖେଇବି ଆଉ ଏମିତି ଟିକେ କଥାବାର୍ତ୍ତା ହେଇକି ଆସିବି। ଆଉ ସେ ଶୋଇଛି। ଆଉ ଚାଲନ୍ତୁ, ମୁଁ ଯାଇକି ଆସେ, ତାପରେ ଆପଣଙ୍କ ସହିତ କଥା। ଏବେ ଟାଇମ୍ 7ଟା ବାଜିଲାଣି ଆଉ ମୋର ସବୁ କାମ ସରିଗଲା, ମାନେ ପୁଅକୁ ଖାଇବାକୁ ଦେଇଦେଲି ଆଉ ଚା କରିକି ପିଇଲୁ। ଆଉ ଏବେ ଯାଉଛି ମୁଁ, ବାହାଘର ଆସୁଛି ଆଗକୁ ସବୁ। ଆଉ ମୋର କୁମାର ପୂର୍ଣ୍ଣମୀରେ ଯେଉଁ ସରାରା ଡ୍ରେସ୍ କିଣା ହେଇଥିଲା ଦେଖେଇଥିଲି, ଆଉ ତା'ର ପ୍ୟାଣ୍ଟଟା ଟିକେ ସେଇଟା ବଡ଼ ହେଉଛି, ସେଥିପାଇଁ ଟିକେ ମୋଡ଼ିକି ସିଲେଇ ପକାଇବାକୁ ଦେବି। ଆଉ ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ରେଡ଼୍ କଲର୍ର। ଆଉ ଏଇଟା ତା'ର ବ୍ଲାଉଜ୍ ପିସ୍। ଏ ଶାଢ଼ୀଟା ମାନେ ବ୍ଲାଉଜ୍ ପିସ୍ଟା ଦେବି ଏବେ ତିଆରି କରିବା ପାଇଁ। ଆଉ ଏଇଟା ହେଉଛି ସେ ସରାରାର ପ୍ୟାଣ୍ଟଟା।
ଏଇଟା ମାନେ ତାର ଏଇଠି ଯେଉଁ ଜଏଣ୍ଟିଂ ଅଛି ଆଣ୍ଠୁରେ, ଏଇ ଯେଉଁ ଜଏଣ୍ଟିଂ ଜାଗାଟା, ସେଇଟା ଏମିତି ଖୋଲା ହେବ, ଖୋଲା ହେଇକି ଏମିତି ଟେକା ହେଇକି ଏଇଟା ସିଲେଇ କରାହେବ। ତ ମୁଁ ଯାଉଛି ଏବେ ବାଲିଘାଟ ପାଖକୁ ଯିବି, ଯାଉଛି ଏଇଟା ଦେଇକି ଅର୍ଡ଼ର ଦେଇକି ଆସିବି। ଚାଲନ୍ତୁ, ମୁଁ ଘରକୁ ଆସିଲେ ଆପଣଙ୍କ ସହିତ କଥା ହେଉଛି। ଏବେ ମାନେ ବାର୍ଥଡ଼େ ହେବା ପାଇଁ ଆସିଥିଲେ ଟେଣ୍ଟ ବାଲା, ସବୁ ଦେଖିକି ଗଲେ କେଉଁ କେଉଁ ଜାଗାରେ ସବୁ ଷ୍ଟେଜ୍ ହେବ ଆଉ ଛାତ ଉପରେ ଲୋକ ଖାଇବାକୁ ସିଲିଂ କରାହେବ, ସେସବୁ ଦେଖିକି ଗଲେ ଏବେ। ଆଉ ଚାଲନ୍ତୁ, କାର୍ଡ଼ ଅର୍ଡ଼ର ଦିଆହେଇଛି, କାଲି ସକାଳେ କାର୍ଡ଼ ଆସିଯିବ। ଆଉ ମୁଁ ଯାଇକି ଆସେ, ଆପଣଙ୍କ ସହିତ କଥା। ଫ୍ରେଣ୍ଡସ୍, ଏବେ ରାତି 9ଟା, 9:30 ବାଜିଲାଣି ଆଉ ମୁଁ ଏଇଠି ବସିକି ଟିଭି ଦେଖୁଥିଲି। ଆଉ ଲୁଗାପଟା ପଡ଼ିଥିଲା, ସଫା ହେଇକି ଥୁଆ ହେଇଥିଲା, ତାକୁ ମାନେ ଇଏ ଚଉତୁଥିଲି। ଆଉ ମୁଁ ସକାଳେ ବହୁତ ଲେଟ୍ ହେଲା ଖାଇବାକୁ। ସକାଳେ ବି କୁଣିଆ ଆସିଥିଲେ ଘରକୁ, ଜଳଖିଆ ଖାଇନଥିଲି। ଜଳଖିଆ ଖାଇନଥିଲି, ସେଥିପାଇଁ ପେଟ ପୁରା ଗ୍ୟାସ୍ ହେଇକି ମୁଣ୍ଡ ଫୁଣ୍ଡ ବିନ୍ଧିଲା। ଏବେ ଜଷ୍ଟ ମେଡ଼ିସିନ ଖାଇଛି। ତାପରେ ଥଣ୍ଡାଟା ଜୋରରେ ହେଇଛି ଯେ ମୋତେ ମୁଣ୍ଡ ଫୁଣ୍ଡ ସବୁ ବିନ୍ଧୁଛି, ଏଗୁଡ଼ା ସବୁ ବେକ ସବୁ ପେନ୍ ହେଉଛି। ଆଉ ଯାଇଥିଲି, ସେ ବ୍ଲାଉଜ୍ ଅର୍ଡ଼ର ଦେଇକି ଆସିଲି। ଆଉ ଏବେ ଯାଉଛି ରୋଷେଇ କରିବି। ପୁଅ ସନ୍ଧ୍ୟାବେଳଠୁ ପୁରା ଜିଦି କରୁଛି ଯେ ଚିକେନ୍ ପକୋଡ଼ା ଖାଇବ, ତାକୁ ଚିକେନ୍ ପକୋଡ଼ା ଦରକାର। କିନ୍ତୁ ଆଜି ତ ଧବଳେଶ୍ୱରଙ୍କ ଉପାସ, ଆଉ ମାନେ ଧବଳେଶ୍ୱରଙ୍କ ପୂଜା ବଡ଼ ଦିନ ଆଜି ଗୋଟେ। ଆଜି ଭଳିଆ ଦିନରେ କେମିତି ଖାଇବ ଚିକେନ୍ ପକୋଡ଼ା? କିନ୍ତୁ ସିଏ ତ ବୁଝୁନି ଜମା। ଏବେ ବି ତଳେ କାନ୍ଦୁଛି, ମାନେ ସେ ତଳେ ଅଛନ୍ତି ତାଙ୍କ ଝିଅମାନେ ସବୁ ରଖିଛନ୍ତି ତାକୁ, ବୁଝାବୁଝି କରିକି ଖେଳା ଖେଳି କରୁଛନ୍ତି, ତଥାପି ସେ ବୁଝୁନି। ଆଉ ଏଇଟା ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖାଉଛି, ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏଇଟା ଦେଖନ୍ତୁ ଫ୍ରେଣ୍ଡ, ଏଇ ନେକଲେସଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆଉ ଏଇଟା ବହୁତ ସୁନ୍ଦର ଲାଗିଲା ମୋତେ, ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ମୋତେ ମିଳିଗଲା। ଆପଣ ଯାଇକି ଥରଟେ ଚେକ୍ ଆଉଟ୍ କରନ୍ତୁ। ୟା ଡିଜାଇନଟା ବହୁତ ସୁନ୍ଦର ହେଇଛି, ମାନେ ଲୋଟସ୍ ଡିଜାଇନ୍ ହେଇଛି, ୟୁନିକ୍ ଡିଜାଇନ୍ ଗୋଟେ, ଆଉ ପ୍ୟାଟର୍ନଟା ବହୁତ ଭଲ ଲାଗିଲା ମୋତେ। ଏଇଟା 160 ପଡ଼ିଲା, ମାନେ ଡେଲିଭରି ପ୍ରାଇସ୍ ସହିତ ଏଇଟା 160 ପଡ଼ିଲା। ଆଉ ମୁଁ ଆର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯାହାକୁ ଦରକାର ସେ ଯାଇକି କିଣିପାରିବେ। ଆଉ କେମିତି ଲାଗୁଛି ଏଇଟା କମେଣ୍ଟ କରିକି କହିବେ। ମୁଁ ତ ଏସବୁ ପିନ୍ଧେନି, କେବଳ ମୁଁ ଏମିତି କିଣିକି ରଖେ, କିନ୍ତୁ ପିନ୍ଧିନି କେବେ କୌଣସି ଜିନିଷ। ଆଉ ଆମ ଘରେ ବି ମାନେ ଶ୍ୱଶୁର ବି ପିନ୍ଧିଲେ ଏଗୁଡ଼ାକ ସବୁ ପାଟି କରନ୍ତି, ଏଗୁଡ଼ାକ କ'ଣ ପିନ୍ଧା ହେଉଛି, ଭଲ ଦେଖାଯାଉନି, ଏମିତି କହନ୍ତି। କିନ୍ତୁ ଆଜିକାଲି ତ ଫ୍ୟାସନ୍ ଚାଲିଛି, ମୁଁ ସେଥିପାଇଁ ଆଣିଛି, କେତେବେଳେ ଦେଖିବା ମୌକା ମିଳିଲେ ପିନ୍ଧିଦେବା। ଏଇ ଆଜିର ଭିଡ଼ିଓ ଏମିତି। ଆଉ ପୁରା ତ ବିଜି, ମାନେ ଦିନ ଯାକ ଆଜି ପୁରା ବିଜି, ମାନେ ଘରେ କୁଣିଆ, ସକାଳୁ କୁଣିଆ। ଏବେ ମୋ ମାମୁଁଙ୍କ ପୁଅର ବାହାଘର ଅଛି। ସେ ମାମୁଁ ଏବେ ଆସିଥିଲେ ଗୁଆ ଦେବା ପାଇଁ, ଆଉ ସେ ଏବେ ଜଷ୍ଟ ଗଲେ, ମାନେ 15-20 ମିନିଟ୍ ହେବ ଗଲେ। ତାଙ୍କର 1 ତାରିଖ ଦିନ ବାହାଘର, 3 ତାରିଖରେ ରିସେପସନ୍, ପୁଣି 5 ତାରିଖରେ ଗୋଟେ ବାହାଘର ଅଛି, ନାଇଁ 5 ରିସେପସନ୍ ଅଛି, 3ରେ କି 2ରେ କ'ଣ ବାହାଘର ଅଛି, ପୁଣି 8ରେ ଗୋଟେ ଅଛି। ଏମିତି କେତେ ମାନେ ରହିଲାଣି ବାହାଘର ସବୁ। ଆଉ ଚାଲନ୍ତୁ, ପୁଅକୁ ମୁଁ ଆଣେ, ସେ ବହୁତ ଜୋରରେ ଅବୁଝା ହେଲାଣି, ତା ଦେହ ବି ଭଲ ନାହିଁ, ତାକୁ ନେଇ ଆସୁଛି ଉପରକୁ ବୁଝାବୁଝି କରିକି। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଆଗକୁ ଆଉ ବହୁତ ଭଲ ଭଲ ଭିଡ଼ିଓ ଆସିବ। ଏମିତି ତ ପୁଅର ବାର୍ଥଡ଼େ ମାନେ ଆମେ ପ୍ଲାନ୍ କରୁଛୁ କରିବା, ମାନେ ପାଖେଇ ଆସୁଛି ଦିନ, ମାନେ ଗୋଟେ ଦିନ ପରେ ସନ୍ଧ୍ୟା, ମାନେ ଶୀତ ଦିନ ବୋଲି ସନ୍ଧ୍ୟା ତ ଜଲ୍ଦି ହେଇଯାଉଛି, ସେଥିପାଇଁ ଦିନ ଜଲ୍ଦି ଜଲ୍ଦି ପଳାଉଛି, ବୁଝିବାକୁ ପଡ଼ିବ ସବୁ ଜିନିଷ। ଆଜି ଟେଣ୍ଟ ବାଲା ଆଉ ବେଲୁନ୍ ବାଲା ସବୁ ଆସିଥିଲେ, ମାନେ ତାଙ୍କୁ କନଫର୍ମ କରାହେଇଯାଇଛି। ଆଉ ଧୀରେ ଧୀରେ ସବୁ କାମ ଛିଣ୍ଡେଇବା ପାଇଁ ପଡ଼ିବ। ଆଉ ଚାଲନ୍ତୁ, ଏମିତି ତ ବିଜି ରହୁଛି, ସେଥିପାଇଁ ମାନେ ଭିଡ଼ିଓ ଠିକ୍ସେ ବନେଇ ହେଉନି। ବହୁତ ଦିନ ପରେ ଆଜି ଭିଡ଼ିଓ ବନେଇଥିଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସେମାନେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ମୋଟିଭ୍ କରେଇବ ଯେ ମୁଁ ଆଗକୁ ଆଉ ଭଲ ଭଲ ଭିଡ଼ିଓ ବନେଇବି। ଆଉ କେହି ଲାଇକ୍ କରୁନାହାନ୍ତି, ସେଥିପାଇଁ ମାନେ ଇଚ୍ଛା ହେଉନି ଭିଡ଼ିଓ ବନେଇବାକୁ, ମୋଟିଭ୍ ମୋତେ ମିଳୁନି। ଆଉ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। Good night.